ଜୟ ଜଗନ୍ନାଥ, ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ଯେହେତୁ ଆଜି ପ୍ରଥମାଷ୍ଟମୀ, ତ ମାମାର ଏଇ ବର୍ଷଠାରୁ ପୋରୁହାଁ ଆମର ଆରମ୍ଭ ହେଇଯିବ। ତ ଏବେ ଚାଲନ୍ତୁ ଦେଖିବା ଆମ ଘରେ ମାମା ପାଇଁ କ'ଣ ସବୁ ପ୍ରିପାରେସନ୍ ଚାଲିଛି, ମାନେ ପିଠା ପଣାଠୁ ଆରମ୍ଭ କରିକି ମାମାର ସଜବାଜ ଆଉ ବନ୍ଦାପନା ସବୁ ଯାକ ସେୟାର କରିବାକୁ ଚାହୁଁଛି ମୁଁ ଆପଣମାନଙ୍କ ସହିତ। ଆଉ ଡେରି କରିବାନି, ଏବେ ଚାଲନ୍ତୁ ଦେଖିବା ଆମ ଘରେ ସକାଳୁ ସକାଳୁ କ'ଣ ସବୁ ଆରମ୍ଭ ହେଇଗଲାଣି। ଚାଲ, ସକାଳୁ ସକାଳୁ ଆମର ଆରମ୍ଭ ହେଇଗଲା ଅଷ୍ଟମୀର ଖାଇବା ପିଇବା ପ୍ରିପାରେସନ୍। ପ୍ରିପାରେସନ୍ କ'ଣ, ଚାହା ହେଇଗଲାଣି, ଏଥର ମାମାଙ୍କୁ ଦିଆଯିବ। ଏପଟେ ଆମର
ପିଠା ଦିଟା ଦଉନୁ, ପୂଜା ହବାକୁ ଯାଇଥିବ, ଦଉନୁ।
ପିଠା ଦେବେ।
ଦଉନୁ। ଆଁ?
ଏପଟେ ମାମା ସଜବାଜ ନ ହେଇ ସକାଳୁ ଗାଧୁଆ ପାଧୁଆ କିଛି ନାହିଁ, ବୁଲି ବୁଲି ଆଇଲାଣି ହାଟ ଆଡ଼ୁ। ଏ ନୂଆ ଡ୍ରେସ୍ ପିନ୍ଧିବୁନୁ? ହଁ ମାମା ଗଲା ଗଲା, ପରୁଆ ପିଲା ଗଲା, ଗାଧେଇବୁନି ସକାଳୁ, କିନ୍ତୁ ଅନଉଛି ଆଡ଼େଇକି। ଏପଟେ ଆମର ପିଠାପଣା ସବୁ ବସିଲାଣି, ସେପଟେ ବି ବସିଛି, ଏପଟେ ବି ଆରମ୍ଭ ହେଲାଣି। ଏତେ ଶୀତୁଆ ପାଗରେ ଏତେ ସକାଳୁ ସକାଳୁ ରୋଷେଇ କଲାବେଳକୁ ବାବାରେ କି ଶୀତ ପଡ଼ିଲାନି ଏତେବେଳୁ। ଏପଟେ ଆରମ୍ଭ ହେଇଗଲାଣି ଆମର ହଳଦୀ ପତ୍ର ପିଠା। ଇଟିଲି ଆଗ ହେଇଗଲାଣି, ସେପଟେ ଭାତ, ପିଠାପଣା ପୁରା ଜୋରସୋର ଚାଲିଛି।
କପଡ଼ା ଆଣିଥିଲେ ହେଇଥାନ୍ତା ନା।
କପଡ଼ା ଆଣିଛି ଭାଉଜ, ଦିଅ କପଡ଼ା। ଏତେବେଳକୁ ମୋର ପିଠା ଗୁଡ଼ା ସରିଲା, ଆଉ ଛଣା ଆଉ କେତେବେଳକୁ ହବ? ଏମିତି ପୂଜା ଛାଣୁଛି ଯେ ଆହୁରି ଏତକ ବାକି ଅଛି। ଇଏ ମାମାର ସଜବାଜ ଏପଟେ ସରିଲା। ଅଳତା ଭାଉଜର ଲଗାଉଛନ୍ତି ଉପରେ। ଏବେ ଚାଲ ଯିବା। ଝିଅ ସଜବାଜ ନ ହେବାରୁ ମୁଁ ଆଗ ହେଇଗଲାଣି। ଏବେ ଭାଉଜ କ'ଣ କରୁଛନ୍ତି? ଯେହେତୁ ଭାଇ ପରୁଆ, ସେ ଅନୁସାରେ ଭାଉଜ ବି ଆଜି ନୂଆ ପିନ୍ଧିବେ, ସିଏ ବି ପରୁଆ ହେବେ। ମନାର ଭାଉଜ କ'ଣ କରୁଛନ୍ତି? ଏ ମାସେ ଝିଅକୁ ଦେଇ ଦେଇକି ଝିଅର ପୂଜା ଥାଳି ସଜଡ଼େଇ ନେବା। ଦୀପ ପାଇଁ ଯାଉଛି ଠାକୁରଙ୍କ ଘରକୁ। ଝିଅର କାମ ସରିଲା ପରେ ମୁଁ ଆଉ ଯାହା ଯାହା କରିବି। ମାନେ ଦୀପଟା ବି ହଡ଼ବଡ଼ରେ କେଉଁଠି ନା କେଉଁଠି କ'ଣ ଥୋଇ ଦେଉଛି। ଥଣ୍ଡା ଯେଉଁ ରେଟ୍ରେ ପଡ଼ୁଛି, ତ ମାମାକୁ ମୁଁ ଟିକେ ଲେଟ୍ରେ ଗାଧେଇକି ତାକୁ ନୂଆ ଡ୍ରେସ୍ ପିନ୍ଧଉଛି। ସମସ୍ତେ ବାହାରିଗଲାଣି, ଥଣ୍ଡା ଟିକେ ରହୁଛି, ସେଥିପାଇଁ ଏତେ ଜଲ୍ଦି ମୁଁ ତାକୁ ଗାଧେଇଲିନି। ମାମା ପାଇଁ କ୍ଷୀରି ବନେଇବାକୁ ଆସିଲି ହେରି। ତ ତା ପାଇଁ ବନେଇ ସାରିଲା ପରେ ତାକୁ ଆଜି ମାମାକୁ ଆଜି ଯେହେତୁ ପ୍ରଥମ ବନ୍ଦାପନା ଭଲସେ କରାଯିବ। ଆମର କ୍ଷୀରି ଆଉ ପିଠାପଣା ସରିଲା ପରେ ଆମେ ପ୍ରଥମେ ବାଢ଼ିକି ନେଇ ଆସିଲୁ ଠାକୁରଙ୍କ ପାଖକୁ, କାହିଁକିନା ଠାକୁରଙ୍କ ପାଖରେ ପୂଜା ସରିଲା ପରେ ତାପରେ ମାମାକୁ ବନ୍ଦାପନା କରାଯିବ। ତ ଏଠି ଦେଖନ୍ତୁ, ବୋଉ ବି ପାଣି ଛଡ଼େଇ ସାରିଲାଣି, ଏବେ ମାମାଙ୍କ ପାଖକୁ ଆସିବ। ଖାଇବାକୁ ଦିଅ, ଦିଅ। ପାଣି ପାଣି। ଧର ଗାଧେଇକି। ଏବେ ଆମର ପୂଜା ସରିଲା, ମାମା ବି ବନ୍ଦାପନା ହେଇଗଲା। ପିଠା ମୁଁ କାଢ଼ି ନେଇଥିଲି, କାହିଁକିନା ପୂଜା ସମୟରେ ମାମା ଖାଲି ବାରମ୍ବାର ପିଠାକୁ ହିଁ ଗୋଟେ ଗୋଟେ ଧରି ପକାଉଥିଲା, ତ ସେଥିପାଇଁ ମୁଁ ଥାଳିରୁ ପିଠା ସବୁ କାଢ଼ି ନେଇଥିଲି।
ଭଲ ଲାଗୁନି ଆଉ ତାଙ୍କୁ। ସକାଳେ ବୁଢା
କଣ୍ଢେଇ ରହ ରହ।
ନମ ନମ ମାମା, ନମ ନମ। ମାଇଁ ଭାଣେଜି ଗଲେ ସମସ୍ତଙ୍କୁ ନମ ନମ କରିବାକୁ ପରୁଆ ମଡ଼େଇ। କଣ କହୁଛ କହିଲ ଆଗ? ଜୋରସେ ଦୌଡ଼ ଦୌଡ଼ ଆଉଛି ଆଉ ଆମେ ପାଖେ ମୁଁ ବା ଭିଡ଼ିଓ ବନେଇ ବନେଇ ଯାଉଛି। ଏ ଆଇସାକୁ ଦେଖ କେମିତି ହେଇକି ଆସୁଛି। ଆମ ଜେଜେ ଦେଖନ୍ତୁ କେତେ ସୁନ୍ଦର ଭାବରେ ଖଡ଼ିକା ପୁରା ବାନ୍ଧିକି ରଖିଛନ୍ତି। ଏସବୁ ତ ଆଉ ଦେଖିବାକୁ ଏତେ ବି ମିଳୁନି। ସେତେବେଳେ ସମସ୍ତେ ବାନ୍ଧୁଥିଲେ, ଆମର ସବୁ ଆଉ ବାନ୍ଧୁନାହାନ୍ତି କେବଳ ଜେଜେଙ୍କୁ ଛାଡ଼ିକି। ଆସ ଆସ ଆସ, ଆଶୀର୍ବାଦ ଦବ ଆସ। ଯୋଡାଇ ଲୋକ ଆସିଛନ୍ତି, ଗୋଟେ ବଡ ଲୋକ ଗୋଟେ ଛୋଟ ଲୋକ। ଆଗରେ ବଡ ଲୋକ ଗଲେ।
ଆମର ଚପଲ ପିନ୍ଧି ସବୁବେଳେ ପଇସା ଦିଆହେଇକି ଚପଲ ଆଇଛି।
ସୁଇଟି କୁଆଡେ ଗଲା?
ନମ କର ଆଇକି ନମ କର।
ଏଇଠି ଫଟୋ ସୁଟ୍ ଚାଲିଛି, କିନ୍ତୁ ମାମା ଟୋଟାଲି ବି ଦେଖଉନି, ତାର ବୁଲିବାରେ ମନ।
ଗୀତ ବଜେଇବା, ଗୀତ ବଜାଅ। ହଁ, ଗୀତ ବଜାଅ, ଗୀତ। ହଁ, ହସ।
କାଢି ହଉନି।
ହଁ ହଉ, ଛାଡ଼ ଛାଡ଼ ଛାଡ଼। ହଉ, ମୁଣ୍ଡରେ ମାରିଆ। ହଉ, ଗୀତ ବଜାଅ। ଥାଉ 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 ଥାଉ, ହସ ହସ।
ହା, ହସ କେମିତି? ହା ହା ହା। ମାମା ଏପଟେ। ଏ ଭଗବାନ, ସେ କଣ କଣ ଚାଲିଛି କହିଲ? ଏଇଠି କଣ ଚାଲିଛି? ସେ ମୁହଁଟା ଏମିତି ଦେଖା ହଉଛି ତତେ ଅପପୁଷ୍ଟି ହେଇକି ନୁହଁ, ମାନେ ମୁହଁଟା କେମିତି ଗୋଟେ। କାହିଁ ଏମିତି ହଉଛ କେଜାଣି? ତମ ବିଲେଇ କୁଆଡ଼େ ଗଲା? ଯାଅ ନେଇକି ଆସ, ଚିକେନ ମଟନ ବିରିୟାନୀ ଯାହା ଅଛି ତା ନେଇକି ଆସ, ଆମେ ଗେଫିବୁ। ଯାଅ ଜଲ୍ଦି ନେଇକି ଆସ, ଜଲ୍ଦି ନେଇକି ଆସ, ମୋ ଝିଅ ଖାଇବ। କଣ ହେଇଛି ଭାଉଜ ଆମ ରୋଷେଇ? ଭାତ, ଡାଲି, କ୍ଷୀରି, ଖଟା, ପନିର, ଆଉ କଣ? ଚିକେନ ମଟନ ବିରିୟାନୀ କିଛି ହେଇନି, ଖାଲି ଭାତ ଡାଲି ହେଇଛି। ଏଠି ହଁ କରିବାକୁ ଅଛି କିଛି ଟାଇମ୍ ହେଲାନି କ'ଣ। ଦେଖନ୍ତୁ କେତେ ସାରା ଏଳିଆ ଖେଳି ହେଇଛି। ଗୋଟେ ପିଲାଟେ, ମାନେ ଏଡ଼ିଟିଏ ଛୋଟ ପିଲାଟେ, ମେଞ୍ଚଡ଼ଟେ, କେତେ ସାରା ତାର ସାର୍ଟ ପ୍ୟାଣ୍ଟ କୋଉଠୁ କୋଉ ପର୍ଯ୍ୟନ୍ତ ପୁରା ଖେଳି ହେଇକି ପଡ଼ିଛି। ଆହୁରି ପୁଣି ଅଛି। ପୂଜା କଣ ହେଲା? କାଟିଦେ।
ସେ ଗୋଟେ କାଢିଥିଲି ତ ତାତିଥିଲା ନା।
ଏତେବେଳକୁ ମୋର ପିଠା ଖିଆ ସାରିଲା ଗୋଟେ। ଖାଇଯାଅ।
ମୁଁ ଖାଇଦେଇଛି, ଖାଇଛି ବା। ଭାତ ଖାଇବା ପାଇଁ ନା ଖାଅ ତମେ।
ଦ୍ୱିପହର ଖାଇବା ପିଇବା ସରିଲା ପରେ ମାମା ପୁଣି ଥରେ ରେଡ଼ି ସଜବାଜ ହେଇକି ଏବେ ତାର ବୁଲିବା ଟାଇମ୍। ଓ ମାମାର ଗୋଟେ ନୂଆ ଷ୍ଟାଇଲ୍। ନୂଆ ଷ୍ଟାଇଲ୍ ମାନେ ନୂଆ ଡାକ ତାର ଗୋଟାଏ ମୁହଁକୁ ଥାପଡ଼ ମାରିବ, ତାପରେ ବାଟ ଦେଖେଇବ ସାଡ଼େ। ହଁ, ଏମିତି କୋଉ ପିଲା ଅଛନ୍ତି କହିଲେ? ମୁହଁକୁ ଗୋଟେ ଲେଖା ବାଡ଼େଇବ, ତାପରେ ବାଟ ଦେଖେଇବ। କ'ଣ? ଚାଲ ଚାଲ, ଏଆଡ଼େ ଚାଲ। ଏପଟେ ଏପଟେ, ମୁଁ ଯାଉଛି, ମୁଁ ଯାଉଛି ମାମା। ଆଜି ଗାଡ଼ି ଆଣିଲିନି ବିଲକୁଲ ବି, ସେମିତି ଚାଲିକି ଯିବ। ସବୁବେଳେ ଖାଲି ଗାଡ଼ିକି ଲକ୍ଷ୍ୟ ରଖୁଛି, ଗାଡ଼ି ଗାଡ଼ି ଗାଡ଼ି। ଆସ ମାମା।
ତାସ ପାଲି ପଡ଼ିଯାଇଛି, ସବୁବେଳେ ତାସ ପାଲି ପଡ଼ୁଛି। ଆଉ ବୋଉ ସବୁବେଳେ ଲୁଚି ଲୁଚିକି ଆସିକି ତାସ ପାଲି ପକଉଛି ବା। କହୁଛି ତମେ ରଖିଥାଅ ତମ ଝିଅକୁ, ମୁଁ ଯାଉଛି ମୋର ତାସ ଖେଳିବାକୁ। ଏ ପିଲାକୁ ଦେଖ, ମୁଁ ଚପଲ ପିନ୍ଧିଲେ ଚପଲ ଓହ୍ଲେଇ ଧରିକି ଆସୁଛି, କ'ଣ କହିବି ଆକୁ। ଚାଲନ୍ତୁ ଦେଖିବି ଆପଣମାନଙ୍କୁ ଗୋଟେ ଜିନିଷ। ପୋଖରୀରେ ଦେଖନ୍ତୁ କେତେ ଚୁଇଁ ଚୁଇଁ ମାଛ କେମିତି ଖେଳୁଛନ୍ତି।
ଚାରିପଟ କାହିଁ ବୁଲୁ ପିଣ୍ଟୁଆ କହୁଛି। ମୁଁ ଯେତେବେଳେ ଏମିତି ଟପିକି ଏଇଠି।
ମାମା, କେତେ ମାଛ ଦେଖିବୁ ଆସେ। ଚୁଇଁ ଚୁଇଁ ମାଛ ଦେଖେ, ଚୁଇଁ ଚୁଇଁ ମାଛ କାଇଁ? ଆଉ ମାଛ କାଇଁ? ଏ ମାମା ମାଛ ଦେଖୁଛି, ଖାଲି କହୁଛି ପୋଖରୀ ଭିତରେ ପଶିଯିବି, ମାଛକୁ ଧରିବି। ସେ ଧରା ଦେବେ ନା ତୋତେ? କେତେ ଖସୁଛି। ନାଇଁ, ମାଛ କାଇଁ? ମାଛ କାଇଁ? ମାଛ କାଇଁ? ଏ ମାଛ ସେଇଠି ଅଧିକ। କୋଉଠି ଚଢ଼େଇ ଏ ହେଇଛି ରେ। କେମିତି ସେ ଚାଲୁଛନ୍ତି ଦଳରେ।
ରାତିରେ ଆଉ ପିନ୍ଧିଲୁ କାହିଁ ରାତିରେ ମାରେ? ଆଉ ବଉଳା ଗାଈ କାହିଁ? ଏ ଏଇଟା ଗୋଟେ ଭାରି ଦିଆଳିଆ। ହଁ ହଉ ହଉ ଭାରି।
ସେଠି ଗୋଟେ ବଗ। କିଟିରି ମିଟିରି କିଟିରି ମିଟିରି କିଟିରି ମିଟିରି। ମାଗ କାହା ଉପରେ ମାଗ? ତମ ଉପରେ ନା? ଆଜି କ'ଣ ଓଲଟା ହେଇଯାଇଛି?
ଆଜି ଓଲଟା ହେଇଛି ଲୋ ମା।
ମାଗ ଦିଆ ଦେଇ ତାସ ଖେଳ ଚାଲିଛି। ଆପଣମାନେ ଜାଣିଛନ୍ତି ମାଗ ଦିଆ ଦେଇ ତାସ ଖେଳ କେମିତି? ଯଦି ଜାଣିଛନ୍ତି ନିହାତି କହିବେ। ଆମର ଏଠି ମାଗ ଦିଆ ଦେଇ ଖେଳ ଚାଲିଛି।
ପୂଜାକୁ ସବୁ ଆସିବ ଦେଖ, ପୂଜା କଲା, ପୂଜା କଲା ଚିତ୍ର ଉପରକୁ ଯା। ହାତୀ ପଡ଼ିବ ଯେ ସବୁ ଏକାଥରେ ସବୁ ବୁଡ଼ି ହେଇଯିବ।
କ'ଣ କହୁଛୁ? କ'ଣ କହୁଛୁ?
ହାତୀ ପଡ଼ିବ ଯେ ଚିତା ଉପରେ ଏକାଥରେ ବୁଡ଼ି।
ହଁ, ମୁଁ ହାତୀ। ହଁ, ମୁଁ ହାତୀ। ମୁଁ ଖାଇ ଖାଇକା ମୁଁ ହାତୀ ଭଳିଆ ହେଇଛି। ତୋରି ଭଳିଆ କ'ଣ ହେଇଥାନ୍ତି? ଫୁଙ୍କିଦେଲେ ଉଡ଼ିଯିବୁ। ପାରୁଡ଼ା ପକା।
ସାଇଡରେ ବି ଚାଲିକି ଯାଇପାରିବୁନି ତୋର ଏତିକି ନାହିଁ।
ରାତି ପାଇଲେ ଆମର ମାଣବସା, ସେଥିପାଇଁ ଆମର ଝୋଟି ପଡ଼ୁଛି। ଆଉ ଝୋଟି ପକାଉଛନ୍ତି ଆମର ସାନ ଭଉଣୀ, ବଡ଼ ଭଉଣୀ। ହଉ, ମୋ ବଡ଼ ଭଉଣୀ। ଦେଖନ୍ତୁ କେତେ ସୁନ୍ଦର ଝୋଟି, ଏମିତି ବି ମୋତେ ଆସିବନି। ଆଉ ଏଠି ଆମ ଭାଉଜ ଠିଆ ହେଇଛନ୍ତି। ତମେ ପକଉନ, ଏଇଟା ତମର କାମ, ବୁଝିଲ? ଶୁଣୁଛ ନା ନାଇଁ? ଆରେ ହେ, କାନ ମୁଜି ତ ଆଉ ଶୀତରେ କାନ ମୁଜି ହେଇଯାଉଛି, କ'ଣ କରିବା ଆଉ? ଆଁ? ହଉ ଚାଲ, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ଆମ ଝୋଟି ସବୁ କେମିତି ପଡ଼ିଛି। ନା ନା ନା, କୁଦିନି। ଆଉ ଚିତ୍ର ନଷ୍ଟ ହେଇଗଲା ସତ୍ୟ। ନାଇଁ, ଆଜି ସବୁ ଏମିତି ଝୋଟି ପଡ଼ିଛି, କିନ୍ତୁ ଲାଷ୍ଟ ଦିନ ନା ବହୁତ ଭଲସେ ଝୋଟି ପଡ଼ିବ, କାହିଁକିନା ଟୋଟାଲି ଆମ ଘରଠାରୁ ଆମ ରୋଡ଼ ପର୍ଯ୍ୟନ୍ତ, ମାନେ କଂକ୍ରିଟ୍ ପର୍ଯ୍ୟନ୍ତ ଆମେ ହିଁ ପକେଇବୁ। ଏ ସାଇଡ଼୍ରେ ବି ନା ଟୋଟାଲି ପଡ଼ିବ, ଏପଟ ସାଇଡ଼୍, ଏପଟ ସାଇଡ଼୍। ବାସ୍ ଠାକୁର ଘରଠାରୁ ପୂଜା ସବୁ ପକେଇକି ନେଇ ଆସିଛି। କେମିତି ଲାଗୁଛି ଆମ ଝୋଟି ନିହାତି କହିବେ କମେଣ୍ଟ ମାଧ୍ୟମରେ। ଦେଖନ୍ତୁ, ଏଇଟା ହେଉଛି ଆମ ଠାକୁରଙ୍କ ଘର। ଆଉ ପୂଜା କେତେ ବଡ଼ ପକେଇଲାଣି। ମୁଁ ଏବେ ଯାଉଛି ତା ହାତରେ ମିଶି ମାସିକି ପକେଇଦେଲେ ଜଲ୍ଦି ସରିଯିବ।
ଯାଉନ, ଭଜା ଭାଜିବି ନା?
ହଁ, ଆଉ ଥରେ ଭାଜିନା।
ମାଛ?
ମାଛ ନାଇଁ, ଥାଉ, ଭଜା ତ ହେଇଥିଲା, ଆଉ
ଆଳୁ ହେଇଯାଇଛି ନା ଆହୁରି ଗୁଳୁଗୁଳି ହେଇଯିବ।
ହୁଁ, ଥାଉ, ସେ ଚଳିବ।
ବୋଉ ଚେଇଁଛନ୍ତି ନା ଶୋଇପଡ଼ିଲାଣି?
ସିଏ ସବୁ କରୁଛି, ଅନେଇଛି, ଶୋଇଛି। ଟିଭି ହେଇନି, ଦେଖା ଦେଖି ନାଇଁ, ଶୋଇପଡ଼ିବ। ଠିକ ରାତି 10ଟା ହେଲା, ଟିଭି ଚାଲିବ 12ଟା ପର୍ଯ୍ୟନ୍ତ। କି କଥା! ଏଠି ଆମର ରୋଷେଇ ଚାଲିଛି। ଏବେ ଯାଉଛି ମୁଁ ପୂଜା ହାତରେ ମିଶେଇକି ପକେଇ ନେଲେ ସରିଯିବ ଜଲ୍ଦି ଜଲ୍ଦି।
ମୁଁ ବାରଣ୍ଡା ତକ ପକେଇଦେଲି, ସେ ଯାଇକି ବାହାର ତକ ପକେଇଦେଲେ ସରିଯିବ। କେତେ ଲେଖା ବଟା ହେଇଛି ଆମର। ଚାଲ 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 ଚାଲ, ଜଲ୍ଦି ଜଲ୍ଦି ପକେଇବା ଶୀତ। ତ ସାଙ୍ଗମାନେ, ଏବେ ମୋର ଝୋଟି ପକା ସରିଲା। ଏବେ ଆମେ ଚାଲିଲୁ ଖାଇବା ଲାଗି। ବହୁତ ରାତି ବି ହେଇଗଲାଣି। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।